ବାହା ହେଲା, ଯୋଉଟା ଯୋଉ ପଇସା ଯିଏ ଖର୍ଚ୍ଚ କରି ବାହା ହେଲା, ସେ ବାହାଘରରେ ତାର ପାଖାପାଖି 5 ବର୍ଷ ପୂର୍ବରୁ ଯେମିତି ସେ ଖର୍ଚ୍ଚ କରିଥିଲା, ସର୍ବନିମ୍ନ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବ, ଠିକ କି?
ବେଶୀ ଖର୍ଚ୍ଚ କରିଥିବ।
ଅତି କମଟା। କିନ୍ତୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ସାରିଲା ପରେ ବାହା ହେଇକି 6 ମାସ ଯାଇ ତା ସ୍ତ୍ରୀ ତାକୁ ଛାଡ଼ି ଦେଇ ପଳେଇଗଲା। ସେଥିପାଇଁ ଦାୟୀ କିଏ? ତା ସ୍ତ୍ରୀ ଦାୟୀ ନା ତା ସ୍ତ୍ରୀର ପରିବାର ଲୋକ ଦାୟୀ ନା ସେ ନିଜେ ଦାୟୀ? ମତେ କୁହ।
ଘରେ ଯଦି କିଛି ପ୍ରେସର ଥିବ, ଘରେ ଯଦି କୌଣସି ପ୍ରେସର ପଡ଼ିବ।
ହାଁ?
କେମିତି ପଳେଇଲା?
ତା ଲଭ୍ ଥିଲା। ତାର ଆଉ କାହା ସହିତ ଲଭ୍ ଥିଲା।
ବାହୁଡ଼ା ଯାଇକି ସବୁ ଆଇଲେନି।
କଥା ବୁଝିପାରୁଛ? ସିଏ ଆଉ ଗୋଟେ ପିଲା ସହିତ ଲଭ୍ ଥିଲା, ଯୋଉ ଲଭ୍ଟା କି ତା ବାପା ମା, ତା ପରିବାର ଲୋକ ଜାଣିପାରିଲେନି, ତାକୁ ବାଧ୍ୟ
ଆଣିକି ଦେଖା କରିଛ, କେମିତି ଲଭ୍ ହେଲା ଟିକେ ଡିଟେଲ ଖୋଲି କହିବ। କେମିତି ପ୍ରଥମ ଦେଖା ହେଇଥିଲା?
ସେଟା ତମ ନାନୀକୁ ପଚାର।
ଆଉ ତୁମେ କି ତାକୁ ପଚାର, ତୁମେ।
ତମ ନାନୀକୁ ପଚାର।
ତୁମେ ଲଭ୍ କରୁଛ, ତୁମେ ଜାଣିନ ତୁମେ କେମିତି?
ହଁ, ର, ଧୀରେ ଧୀରେ। ଲଭ୍ ତ ଆମେ ବି କହିବୁ, ସମସ୍ତେ କରୁଛନ୍ତି କିଛି। ଲଭ୍ ତ ଭଲ, ଗୋଟେ ପବିତ୍ର ଜିନିଷ। ତୁମେ କେମିତି କରୁଛ?
ଭେଣୀଘର।
ହଁ, କରୁନା ଭେଣୀଙ୍କର।
ସେ କୋଉଠି ପାଖାପାଖି ମୋର କାମ ଚାଲିଥିଲା।
ଆଚ୍ଛା, ଠିକ ଅଛି।
ମୋର ବ୍ୟବସାୟ ହଉଛି, ତୁମେ ଜାଣିଥିବ ପ୍ରାୟ, ମୋର ବ୍ୟବସାୟ ହଉଛି ସେଇଆ।
ହଁ, ତୁମେ ବ୍ୟବସାୟ ଚାରିପଟେ।
ମୋର ବ୍ୟବସାୟ ହଉଛି ଯେତିକି ମାର୍କେଟ ଏରିଆ, ଯେତିକି ସବୁ ଇନ୍ଦିରା ଆବାସ ଘର କରେ, ସବୁ ଘର ମୁଁ କଣ୍ଟ୍ରାକ୍ଟ ପ୍ରାୟ ନିଏ। 100 ଭାଗରୁ 40 50, ମାନେ 60 ଭାଗ ଘର ମୁଁ ତିଆରି କରେ। ଆଉ ବାକି କିଏ କରୁଥିବ ମୁଁ କହିପାରିବିନି। ତ ସେଠି ମୋ କାମ ଚାଲିଥିଲା, ମୋ ଗାଡ଼ିରେ ମାଲ ପକଉଥିଲା, ସେଇଠି ମୋ ଦେଖା ଚାହିଁଲା ତ ଓଡ଼ିଶାରେ। ସେଇଠୁ ଦେଖା ଚାହାଁ, ସେଇଠୁ ଫୋନ ନମ୍ବର ନିଆଦିଆ, ସେଇଠୁ ଫୋନ ନମ୍ବର ନିଆଦିଆ, ସେଇଠୁ କଥାବାର୍ତ୍ତା ଭଲ ମନ୍ଦ ଚାଲିଲା। ସେ ବାଲେଶ୍ୱର ରହୁଥିଲା ତ ଭଉଣୀ, କଥାବାର୍ତ୍ତା ଚାଲିଥାଏ। ତା ଭିତରେ ମୁଁ ତା ସହିତ ମୁଁ କେବେ ଯୋଗାଯୋଗ, କେବଳ ଫୋନରେ ଯାହା କଥାବାର୍ତ୍ତା।
ଠିକ ଅଛି।
ଓନ୍ଲି ଫର ଫୋନରେ କଥାବାର୍ତ୍ତା ଥରୁଟେ।
କରୁଣ୍ଡରେ ଦେଖାଇଥିଲା।
ତମ ଭେଣେଇ ଘରକୁ ସେ ଆସିଥିଲେ।
ହଁ, ଆସିଥିଲେ, ତାର ନମ୍ବର ଦିଆଯାଇଛି।
ଏ ମଝିରେ ମାସେ ଗୋଟେ ଛୁଟିରେ ଆସିଥିଲେ ନା।
ଭେଣୀ ଯାହା କହିଲା ସତ ତ? ତୁମ ସାଙ୍ଗରେ
ସଲ୍ୟୁସନ କରିବା ପାଇଁ ଆସିছে, ଆମେ ଛଡ଼ା କରିବା ପାଇଁ ଆସିଛି ନାଇଁ?
ତୁମେ ପ୍ରଥମ ନା ଭେଣୀକୁ ଦେଖା ଦେଖି କରିଥିଲ, ତାପରେ ନା ନମ୍ବର ଫମ୍ବର କ'ଣ ପାଇକି କୋଉ କଲ୍ ହେଇଥିଲା, ଦେଖା ହେଇଥିଲା। କିନ୍ତୁ ମୁଁ କହିନି, ଯେମିତି ବାଲେଶ୍ୱର ଆମେ ଅଛେ, କିନ୍ତୁ ତୁମେ ମୟୂରଭଞ୍ଜରେ ଅଛ, ତ ଲକଡାଉନ ଭିତରେ 3 ମାସ ତ ବନ୍ଦ ଥିଲା, ତ କେମିତି ମୁଁ କଣ ଦେଖା ଦେଖି କେମିତି ହେଲା, ସେଇଟା ମୁଁ ଚାହୁଁଛି।
ନା।
ବାହାଘର କେମିତି ହେଲା?
ଫୋନରେ।
ଫୋନରେ ହେଲେ ବି ମୁଁ ତ ମୋ ଭଉଣୀ ଯେଠି ଅଛି, ସେଠି ପୁରା ପ୍ରୋଟେକ୍ସନ ଦେଇ ରଖାହେଇଛି।
ଶୁଣ, ଗୋଟେ କଥା କହିବି।
ସେଠି ବାଲେଶ୍ୱର ତା ତଳକୁ ଓହ୍ଲେଇ ପାରିବନି, ବିଲ୍ଡିଂ ତଳକୁ ଓହ୍ଲେଇ ପାରିବନି।
କଥା କହିବି, କଣ ଖରାପ ଭାବନି, ଗୋଟେ କଥା।
ଖରାପ କୁହନ୍ତୁ, ଖୋଲି କୁହନ୍ତୁ, ମତେ ଭଲ ଲାଗୁଛି।
ଯୋଉଠି ମନ ମନକୁ ଚାହେଁ ନା, ହୃଦୟ ହୃଦୟକୁ ଯୋଉଠି ଚାହେଁ, ସେଠି ଯଦି ବାନ୍ଧିକି ବି ରଖାଯାଏ, କୌଣସି ଶକ୍ତି ରଖିପାରିବନି।
ଆଉ ସେଇ
ଗୋଟେ ଗାଈଟାକୁ ତୁମେ ଗୋଟେ ମାନେ ଆମର ଫୋନରେ କଥାବାର୍ତ୍ତା।
ହଁ, ଫୋନରେ କଥା।
ଫୋନରେ ପ୍ରତ୍ୟେକ ଦିନ ଘଣ୍ଟେ, ଅଧଘଣ୍ଟେ, 15 ମିନିଟ୍।
ଭେଣୀ ଶୁଣ।
ମାସ।
ସେଇଟା ମୁଁ ଆକ୍ଚୁଆଲି ଠିକ କଥା କହିଲେ, ଭଲ ଲାଗିଲା, କହିଲା ଭଲ ଲାଗିଲା। ଆଉ ମୁଁ ମୋ ଡାଉଟ୍ କିସ, ମୁଁ କଣ ଲକଡାଉନ ଭିତରେ ତ ମୋ ଭଉଣୀ ଆଉ ଗାଁ ଆଶା ଲୋକ ଜାଣିଛନ୍ତି, ନାନୀ ମାନେ ପଚାରନ୍ତୁ, ଭଉଣୀ ଯେମିତି ବ୍ୟବହାର କରୁଛି, ଆମ ଦୁଇ ଭାଇକୁ ମଣିଷ କରୁଛି ପଢିବା ପାଇଁ।
ସେ ମତେ ସବୁ କିଛି କହିଛି।
7 ଲକ୍ଷ ଖଣ୍ଡେ ଟଙ୍କା ଖାଲି ଖର୍ଚ୍ଚ କରୁଛି ଆମ ପିଛାରେ।
ସେ କହିଛି ମତେ।
ତାକୁ ଗୋଟେ ଆମେ ଯେମିତି ଗୋଟେ ଆମେ ଭାବୁଥିଲେ ଯେ ବେଦିରେ ଗୋଟେ ବାହାର କରିଥାନ୍ତେ, ଆମେ ଖୁସି, ଭାଇମାନେ ଖୁସି ହେଇଥାନ୍ତେ ଭାବୁଥିଲେ।
ମୁଁ ବୁଝୁଛି।
ମନେ ମନେ ଭାବୁଥିଲେ, ଯେହେତୁ ନାନୀ ବି ତାକୁ ଦେଇଥାନ୍ତେ କି, ଯେହେତୁ ଆମ ଲକଡାଉନ ଚାଲିଛି, ଆମର ପଢା ବି କମ୍ପ୍ଲିଟ୍ ହେଇ ଠିକ ହେଇନଥିଲା, ତେଣୁକରି ଆମେ ବି ଯୁଗାଡ଼ ତା ପାଇଁ ବ୍ୟବସ୍ଥା କରୁଥିଲେ।
ତୁମ ସିଚୁଏସନ ବୁଝିପାରୁଛି। ମୁଁ ବି ଚାରିଟା